ନୂଆ ବର୍ଷରେ ନୂଆ ରେକର୍ଡ। ଶ୍ରୀଜିଉଙ୍କୁ ଦର୍ଶନ କରିବାକୁ ଜନସମୁଦ୍ର ପାଲଟିଛି ଶ୍ରୀକ୍ଷେତ୍ର। ମହାପ୍ରଭୁଙ୍କ ଦର୍ଶନରୁ ବର୍ଷର ଆରମ୍ଭ କରିବାକୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ଏବେ ଯାଏ 4.5 ଲକ୍ଷ ଶ୍ରଦ୍ଧାଳୁ ଶ୍ରୀଜୀଉଙ୍କର ଦର୍ଶନ କରିଥିବା ପୁରୀ ପୋଲିସ ପକ୍ଷରୁ ସୂଚନା ମିଳିଛି। ଆଜି ସହଳ ନୀତିକାନ୍ତି ସରିବା ପରେ ରାତି 1:30ଟାରୁ ସର୍ବସାଧାରଣ ପାଇଁ ଖୋଲିଥିଲା ସିଂହଦ୍ୱାର। ତା ପରଠାରୁ ଦର୍ଶନ ପାଇଁ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଛି। ଶ୍ରୀଜୀଉଙ୍କ ଶୃଙ୍ଖଳିତ ଦର୍ଶନ ଲାଗି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ କରାଯାଇଛି ବ୍ୟାପକ ବ୍ୟବସ୍ଥା। ନୂଆ ବ୍ୟାରିକେଡ୍ ଦେଇ ଶ୍ରୀମନ୍ଦିରରେ ପ୍ରବେଶ କରୁଛନ୍ତି ଶ୍ରଦ୍ଧାଳୁ। ସେହିପରି ଆଜିଠାରୁ ଶ୍ରୀମନ୍ଦିରରେ ଲାଗୁ ହୋଇଛି ନୂଆ ନିୟମ। ଶାଳୀନତାପୂର୍ଣ୍ଣ ବସ୍ତ୍ର ପରିଧାନ କରି ଶ୍ରଦ୍ଧାଳୁ ଆସୁଛନ୍ତି। ସେହିପରି ମନ୍ଦିର ପରିସରକୁ ଗୁଟଖା କିମ୍ବା ପାନ ମନା ହୋଇଛି। ପାନ ଗୁଟଖା ଖାଇଥିବା କି ମାର୍ଜିତ ପୋଷାକ ପରିଧାନ କରିନଥିବା ଭକ୍ତଙ୍କୁ ପ୍ରବେଶ କଟକଣାକୁ ଆଜିଠୁ କଡ଼ାକଡ଼ି କରାଯାଇଛି।
ଏବେ ବି ମହାପ୍ରଭୁର ଦର୍ଶନ ଚାଲିଛି। ଏ ପର୍ଯ୍ୟନ୍ତ ଆମର ପାଖାପାଖି more than 4 lakh devotees ଦର୍ଶନ କରିସାରିଛନ୍ତି और ଆମର ଟୋଟାଲ ଆଜି ଦିନ ପାଇଁ more than 100 platoon force ଆମର ଡିପ୍ଲୟ ହେଇଥିଲା। और ଆପଣ ସମସ୍ତେ ଜାଣିଛନ୍ତି, ଆଜି ଲାଇନ୍ ଆମର ବ୍ୟାରିକେଡ୍ ବାହାରେ, ମାର୍କେଟ ଛକରୁ ବାହାରେ ବଳଗଣ୍ଡି ପର୍ଯ୍ୟନ୍ତ ଲାଇନ୍ ଯାଇଥିଲା, ଯେଉଁଠିକି ଆମେ ସବୁ ଭକ୍ତମାନେ ଆଜି ଭଲରେ ଦର୍ଶନ କରିଛନ୍ତି। ସ୍ପେଶାଲି ଯେଉଁ ଆମର AC shed और SGRC ହେଇଛି, ସେଇଟା ଆଜିର ଶୋ ଷ୍ଟପର ଅଛନ୍ତି।